ଓଡିଶାରେ ସରକାର ପରିବର୍ତ୍ତନ ଓ ନୂତନ ସରକାରଙ୍କ ନୀତି ପ୍ରଣୟନକୁ ନେଇ ସବୁକ୍ଷେତ୍ରରେ ଏବେ ଜଳୁଛି ଅସନ୍ତୋଷର ବହ୍ନି। ଆଜି ଲହୁଣୀପଡା ବ୍ଲକର ଶତାଧିକ ସିଆରପି ମହିଳା ବଣାଇଁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବ ସରକାର ମାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପର ପରିକଳ୍ପନା କରିଥିଲେ, ସେଥିରେ ନୂଆ ସରକାର ସହମତ ହେବା ବଦଳରେ ଓଲଟା ଦରମା ବନ୍ଦ କରି ମହିଳାଙ୍କୁ ହାରାସ କରୁଛନ୍ତି। ଏହାକୁ ବିରୋଧ କରି ଗର୍ଜିଛନ୍ତି ସିଆରପି ମହିଳା। ପୂର୍ବ ସରକାର ସିଆରପି ମାନଙ୍କୁ ମାସିକ 6100 ଟଙ୍କା ଧାର୍ଯ୍ୟ କରିଥିଲେ। ହେଲେ ବିଜେପି ସରକାର ଦରମା ବନ୍ଦ କରି କେବଳ ପ୍ରୋତ୍ସାହନ ରାଶି ପ୍ରଦାନ ନେଇ ନିଷ୍ପତ୍ତିକୁ ବିରୋଧ କରି ସେମାନେ ପ୍ରୋତ୍ସାହନ ରାଶି ଗ୍ରହଣ କରିବେ ନାହିଁ ବୋଲି ଆଜି ବଣାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସରକାର ନ ମାନିଲେ ଆଗକୁ ରାଜ୍ୟ ସ୍ତରରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମାଟେ ଯଦି ଆଜି ପରିଶ୍ରମ କରିଛି, କିଛି ପାରିଶ୍ରମିକ ପାଇଲେ ମୋ ପିଲାରେ ସ୍କୁଲ ଗଣେଶ ପୂଜାରେ ମୁଁ ଚାନ୍ଦା ଦେବି, କିମ୍ବା ଦଶହରାରେ ଆସୁଛି ମୋର ପିଲାକୁ ମୁଁ ଗୋଟେ ଡ୍ରେସ୍ ଖଣ୍ଡେ ଦେବି, କି ଆଜି ସରସ୍ୱତୀ ପୂଜାଟେ ଆସିଲା ମୋର ଛୁଆକୁ ଡ୍ରେସ୍ ଖଣ୍ଡେ ଦେବି, ନୂଆଖାଇଟେ ଆସିଲା ମୁଁ କିଛି ହେଲେ 100 ଟଙ୍କା ଘରେ ଇନଭେଷ୍ଟ କରିବି, ମୋର ସ୍ୱାମୀ ସହିତ କାନ୍ଧରେ କାନ୍ଧ ମିଶାଇବି ବୋଲି ସେଇ ଆଶା ରଖି ଆଜି ମାଟେ ଦାଣ୍ଡରେ ଛିଡ଼ା ହେଇଛି। ନାରୀର ସ୍ୱାଭିମାନକୁ ଆଜି ଏହି ସରକାର ପାଦରେ ଦଳି ଚକଟିକିରି ପୁରା ରାସ୍ତାରେ ବିଛେଇକି ତା ଉପରେ ପାଦ ପକେଇକି ଚାଲୁଛନ୍ତି।
ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ କି ଆମର ଇନସେଣ୍ଟିଭ୍ ବଦଳରେ ଆମର 6100 ଯେଉଁ ଫିକ୍ସ ଦରମା ଥିଲା, ସେଇ ଫିକ୍ସ ଦରମା ହିଁ ଆମେ ନେବା ପାଇଁ ଚାହୁଁଛୁ, ଇନସେଣ୍ଟିଭ୍ ନେବା ପାଇଁ ଚାହୁଁନୁ। ଆମକୁ ଫିକ୍ସ ସାଲାରୀ କରେ, ଆମେ ଠିକ୍ ଭାବରେ କାମ କରିବୁ।
ଆଉ ଆମର ଏତିକି ଅନୁରୋଧ ସାର୍ଙ୍କୁ କରୁଛୁ କି ସାର୍, ଆମର ମାନେ ଇନସେଣ୍ଟିଭ୍ ଦରକାର ନାହିଁ, ଆମକୁ ସେଇ ସ୍ଥାୟୀ ପଇସା, ସେ 1000 ହଉ, 2000 ହଉ, 3000 ହଉ, 4000 ହଉ, 8000 ହଉ, 10,000 ହଉ, ଯେତିକି ବି ହଉ, ଆମର ସ୍ଥାୟୀ ଦରମା ଆମକୁ ଦିଆଯାଉ।